Hello guys, welcome to our next vlog. ତ ଆପଣମାନେ ଏତେ ଦିନ ପରେ ମୋ ଭ୍ଲଗ୍କୁ ଆପଣ ମାନେ ୟୁଟ୍ୟୁବରେ ଦେଖିବାକୁ ପାଉଥିବେ, କାହିଁକି ନା ବହୁତ ଦିନ ଡିଷ୍ଟାନ୍ସ ହେଇଗଲାଣି ଫ୍ରେଣ୍ଡସ୍, ମୁଁ ଭ୍ଲଗ୍ ଆଣିନି। ତ ସେଥିପାଇଁ ବି ମୁଁ ବହୁତ ଦୁଃଖିତ। ଯଦି ପାରିବେ ଟିକେ କ୍ଷମା କରିଦେବେ, କାହିଁକି ନା ଫ୍ରେଣ୍ଡସ୍, ମାନେ କିଛି ଇସ୍ୟୁ ଥିଲା। ଆଉ ସେଇ ଇସ୍ୟୁଟା ମୁଁ ସବୁବେଳେ ଯେଉଁ ଭ୍ଲଗ୍ରେ କୁହେ, ଦୁଇଟା ଯାକ ଭ୍ଲଗ୍ରେ ମୁଁ ଆପଣଙ୍କୁ ପୂର୍ବ ଦୁଇଟା ଭ୍ଲଗ୍ରେ ଆପଣଙ୍କୁ କହିଥିଲି କି କ'ଣ ଇସ୍ୟୁ ଥିଲା ଯେଉଁଥିପାଇଁ କି ମୁଁ ଭ୍ଲଗ୍ ମାନେ ଆଣିପାରୁନଥିଲି, ଯେଉଁ ଟେକ୍ନିକାଲ୍ ଇସ୍ୟୁ କହୁଥିଲି, ଫୋନ୍ ଇସ୍ୟୁ। ତ ତାର ହେଉଛି କାରଣଟା ଭାଇମାନେ ମୁଁ ଆପଣଙ୍କୁ ଏବେ କହିବାକୁ ଯାଉଛି। ଭାଇ ତ ମୋର ନୂଆ ଫୋନ୍ ଆଣିଛି। ମୁଁ ମଝିରେ ଯେମିତି ଥରେ କହିଥିଲି ମୁଁ ଫୋନ୍ ଆଣିବି ବୋଲି, ତାପରେ ଆଣିଲେ ଭ୍ଲଗ୍ ରେଗୁଲାର ପଡ଼ିବ। ତ ତୁମ ଭାଇ ଫାଇନାଲି ନୂଆ ଫୋନ୍ ଆଣିଛି। ସେଇଟା ଦେଖିପାରୁଥିବ, ଏଇ ଯେଉଁ କ୍ୟାମେରା ହେଉଛି ଏଇଟା ସେଇ ନୂଆ ଫୋନ୍ ନେଇ ହେଉଛି। ତ ଟିକେ ଯଦି କଂଗ୍ରାଚୁଲେସନ୍ ଲେଖିଦିଅନ୍ତେ, ଏଇ ଭିତରକୁ ଟିକେ ରିପ୍ଲାଏଟା ପଳାନ୍ତା ଆଉ ଦିଲଟା ପୁରା ଖୁସି ହେଇଯାନ୍ତା। ତ ଫ୍ରେଣ୍ଡସ୍, କେଉଁମାନେ ମୋ ଭ୍ଲଗ୍କୁ ଜଗିଥିବେ, ଯେଉଁମାନେ ଅଧିକ ଭଲ ପାଇବା ଦେଉଥିଲେ, ସେମାନେ ତ ମୋ ଭ୍ଲଗ୍କୁ ନିହାତି ଜଗିଥିବେ। ଆଉ ଯେଉଁମାନେ ସବୁ ଜଗିନଥିବେ ତ ଛାଡ଼ନ୍ତୁ ସେ କଥା। ତ ଭ୍ଲଗ୍କୁ ଆଜିଠୁ ଆମେ ଆରମ୍ଭ କଲୁ, ଏବେ ରେଗୁଲାର ଭ୍ଲଗ୍ ଆପଣଙ୍କ ପାଖରେ ପଡ଼ିବ। ତ व्लॉग में कुछ तो ट्विस्ट बनता है ना, तो चलिए ଗାଇସ୍। ଦେଖିପାରୁଥିବେ ଏଇଠି ସିବୁ ଭାଇ ତାର ଫୋନ୍ ଚଲାଉଛି, ଆପଣଙ୍କୁ ତ ଦେଖାଉଥିବ। ଚାଲନ୍ତୁ ଚୁପ୍ ଚୁପ୍ ଦେଖିବା ଭାଇ କ'ଣ କରୁଛନ୍ତି। ଆଉ ଏତେ ଦିନ ପରେ ଭ୍ଲଗ୍ ଆଣିଲି, ତାଙ୍କୁ ଟିକେ ଭାଇ क्या करते?
କିଛି ନାହିଁ ଭାଇ, ବସ୍ତିସ୍ ଏଠି ଆଉ କା କରିସ୍ ଭାଇ, ମାଣ୍ଡୁ ପଳେଇସ୍ ଭୁବନେଶ୍ୱର, ମନ ଦୁଃଖ ହେଇଯାଇସ୍ ପୁରା।
ଯେ
କାହାକୁ ଦେଖା, କେମିତି ଦେଖା କରିସ୍, କେମିତି କଥା ହେଇସ୍।
ହେ।
ମନ ପୁରା ଦୁଃଖ ହେଇସ୍।
ମନ ଦୁଃଖ ହଉ ଛାଡ଼, ସେ କଥା ଛାଡ଼, ମତେ ଖାଲି କୁହ, ମାନେ ଏତେ ଦିନ ପରେ ଆମର ଭ୍ଲଗ୍ ଆମ ଦର୍ଶକ ବନ୍ଧୁମାନଙ୍କ ପାଖକୁ ପହଞ୍ଚୁଛି, ତମକୁ ଫିଲ୍ଡଟା କେମିତି ହଉଛି ଆଉ କ'ଣ କହିବ?
ପୁରା। ଶଳା, ତୁଇ ତ ନୂଆ ଫୋନ ଗୋଟେ କିଣିଲେ, ମୋର ମାଣ୍ଡୁ ପଳେଇବ ଭୁବନେଶ୍ୱର, ମୁଇଁ କେମିତି ଦେଖା କରିବି ତୋର ସେଟା ବାତେ ନିକିବେ ତତେ।
ମତେ ବାଧୁଛି ଯେ ହେଲେ ବି ଟିକେ ମାନେ ଭ୍ଲଗ୍ଟା ଏତେ ଦିନ ପରେ ଆସିଛି ଯେତେବେଳେ ଟିକେ ଖୁସି ଥିବ, ଟିକେ କହୁନ ଟିକେ କିଛି।
ତୁମେ ତ ଫୋନ ଆଣିଲ, ମୁଁ ପୁରା ଚପର ଫାଡ଼ିକି ମୁଇଁ ଖୁସି ହେଲି।
ଖୁସି ହେଇଗଲ?
ଚପର ଫାଡ଼ିକି ଖୁସି ହେଲି ମୁଁ, ଚପର ଫାଡ଼ିକି ଖୁସି ହେଲି।
ୟେସ୍।
ଆଉ ଗାଇଜ, ଯୋଉମାନେ ଭିଡ଼ିଓ ଦେଖୁଛ, ଆଗରୁ ଟିକେ ଭାଇ ଫୋନ୍ ଆଣିନଥିଲା ତ ମୋ ଫୋନ୍ଟି ବନାଉଥିଲା, ତ ମୁଁ ଟିକେ ତାକୁ ମାନେ ପଇସା ମାଗିଲି, ଦେ ଟିକେ ତୋ ହେଲା।
ଦେଖ ଭାଇ, ନିଜ ନିଜ ଦୋଷ ନିଜେ ସ୍ୱୀକାର କରୁଛି କି ମୁଁ ତାକୁ ଆକ୍ଚୁଆଲି ଫୋନ୍ ମାଗୁଥିଲି ଭ୍ଲଗ୍ ବନେଇତେ, ତ ସେ ଦେଲାନି। ପରେ ମାଗୁଛି ମୋତେ ପଇସା ଦେ, ଭିଡ଼ିଓ ବନଉଛୁ ମାନେ ମୋ ମୋବାଇଲରେ ପଇସା ଦେ। ତ ସେଇଟା ତା ଦୋଷ ସ୍ୱୀକାର ସେ କରୁଛି।
ରିଚାର୍ଜ ଫିଚାର୍ଜ କରିଦିଆ ନାଇଁ, ମକେ ଖାଲି କହିଆ ତୁଇ ଖାଲି ଦେ ଫୋନଟା, ମୁଇଁ ଭିଡ଼ିଓ ବନେଇବି, ଭିଡ଼ିଓ ବନେଇବି। ଆଉ ସେମିତି ହିଆ କି ତୁମେ କୁହ ନା ଗାଇଜ, ସେମିତି ତ ନାଇଁ ହିଆ ନା। ଆଉ ତାପରେ ମୁଇଁ କହିସ୍ ତାକୁ, ଆଉ ତୁଇ ଗୋଟେ କାମ କର, ତୁଇ ଗୋଟେ ନୂଆ ଆଇଫୋନ୍ 16 ପ୍ଲସ୍ ଆସିଛି ମାର୍କେଟକୁ, ସେଇଟା ଆଣବା। ତାପରେ ସିଏ ଆଣିଲା, ହେଲା ତ ଆଣିଲା, ମୁଁ ତ ବହୁତ ଖୁସି ହେନି, ହେଲା ଖୁସି ହେନି। ଆଉ ମୋ ମାଣ୍ଡୁ ଏଇନା ପଳେଇବା ଭୁବନେଶ୍ୱର ଗାଇଜ। ଆଉ ଇଏ ତ ବୁଝୁନାହିଁ ମୋର ଦୁଃଖଟା, କିଛି କଲବା ଗାଇଜ, ତ ଆପଣ କମେଣ୍ଟ ବକ୍ସ ତଲେ ଦନାଉନ୍ତୁ ଗାଇଜ। ଆପଣ ତ ବହୁତ ଦିନ ହେଲାନି ବ୍ଲଗ ଆସିନଥିଲା, ଲାଗି ଯାଇଥିବେ ଆପଣ। ଆଉ ଆମେ ଭାବୁଛୁ ଏବେ ଡେଲି ଡେଲି ବ୍ଲଗ କଲିବୁ। ଆପଣ ଟିକେ ଲାଇକ୍ କମେଣ୍ଟ ତୟାର ଆମକୁ ତ ବହୁତ ଉପରକୁ ବଢ଼େଇ ଦେଇଛନ୍ତି, ସେଥିପାଇଁ ବହୁତ ଆପଣଙ୍କୁ ମୁଣ୍ଡିଆ ହେଲା। ତା ତ ଦୟାକରି ଆମକୁ ଆଉ ଟିକେ ଉପରକୁ ନିଅନ୍ତୁ, ଆମେ ଟିକେ ଗ୍ରୋ କରୁ ଭଲ।
ହେଲା ଆଉ।
ଭାଇ ମଜା ବ୍ଲଗ ବନାଉଛି ବୋଲି ମଜା ଟିକେ ଖାଇଦେଉଛି ନା ଆଉ।
ହଁ। ତ ଗାଇଜ, ଆଜି ଆକ୍ଚୁଆଲି ଆମ ଭିଡ଼ିଓର ଏମିତି କିଛି କଣ୍ଟେଣ୍ଟ ନଥିଲା, ଆଉ ଏତେ ବି କିଛି ମାନେ କିଛି ଏତେ କିଛି ଇମ୍ପୋର୍ଟାଣ୍ଟ ଥିଙ୍ଗ ନଥିଲା। ବାସ୍ ଭ୍ଲଗ୍ଟା ଯେଉଁ ଷ୍ଟାର୍ଟ ହେବ, ରେଗୁଲାର ଏଥର ପଡ଼ିବ ଭ୍ଲଗ୍। ସେଇଥିପାଇଁ ଆପଣଙ୍କୁ ଆଉ ଥରେ ମୋ ଆପଣମାନେ ଯେମିତିକି ଆମକୁ ଭଲ ପାଇବା ଦେଉଥିଲେ, ସେଇ ଭଲ ପାଇବାଟା ପାଇବା ପାଇଁ ମୁଁ ଏଇ ଭ୍ଲଗ୍ଟା ପକେଇଛି। ଆଉ ଯେମିତିକି ଆଗରୁ ମୁଁ କହିଥିଲି, ସବୁ କଥା ମୁଁ ଆପଣଙ୍କୁ ସେୟାର କରିବି। ତ କ'ଣ କହୁଛ, ରଖିବା କ୍ୟାମେରା ବନ୍ଦ କରିବା? ହେଁ, ତ ଯେଉଁମାନେ ମାନେ ଖାଲି ଗୋଟିଏ ଆପଣଙ୍କୁ ରିକ୍ୱେଷ୍ଟ।
ଯେ ଯେ ମତେ ଭଲ ପାଉଥିବ କମେଣ୍ଟରେ ସିବୁ ଲେଖିବ, ଯେ ଯେ ଗୌତମକୁ ଭଲ ପାଉଥିବ ଗୌତମ ଲେଖିବ।
କ'ଣ କହିଲା? ଆଉଥରେ କୁହ।
ଯିଏ ଯିଏ ମତେ ଭଲ ପାଉଥିବ, ମତେ ତ ଝିଅ ନୁହେଁ, ମାନେ ନେଗେଟିଭ ଥିଙ୍ଗ ଭାବିବେନି, ମାନେ କିଏ ଭଲ, ମାନେ କ'ଣ ସେଟା କ'ଣ କୁହନ୍ତି, କ'ଣ ସେ ଯାହା ବି ହଉ, ମୁଁ ଯଦି ମତେ ଭଲ ପାଉଥିବ ସିବୁ ଲେଖିବେ, ଯଦି ଗୌତମକୁ ଭଲ ଲାଗୁଛି ଗୌତମ ଲେଖିବେ, ନିଶ୍ଚୟ କମେଣ୍ଟଟା ଜଣେଇବେ।
ଠିକ୍ ଅଛି, ଭାଇର ଡେୟାରଟା ଟିକେ ପୂରଣ କରିଦିଅନ୍ତୁ।
ବଡ଼ ଦେଖିବା କାହାର ତୋର କେତିକି ମୋର କେତିକି।
ଯଦି ଭୋଟ ତୋର ଅଧିକ ଆସେ, ତୁ ପାର୍ଟି ଦେବୁ। ଯଦି ମୋର ଭୋଟ ଅଧିକ ଆସେ, ମୁଁ ପାର୍ଟି ଦେବି, ହେଲା? ଏଟା ପୁଣି କି କି ପାର୍ଟି ଜାଣିଛୁ ନା? କି ପାର୍ଟି ହେଇଥିବ ଭାବ।
ହଁ।
କି ପାର୍ଟି ହେଇଥିବ ଭାବ।
କି କହୁନ?
ଭାବ, କି ପାର୍ଟି ହେଇଥିବ?
ନା, ମୁଁ ଭାବି ଶିଖିନି।
ତତେ ଗଣ୍ଡେ ପଖାଳ ସାଙ୍ଗେ ଶୁଖୁଆ ଭାତ ଦେବି।
ଏ ବାଚ୍ଚା ଶିବାଇ, କଣ କହିଦେଲ?
ବେଶୀ ଦେବିନି।
ଶିବାଇ, କଣ କହିଦେଲ? ଟିକେ ଶୁଣ ଟିକେ। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ବହୁତ ଭଲ ଲାଗିବ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆକ୍ଚୁଆଲି ମୁଁ ରାସ୍ତାରେ ଯାଉ ଯାଉ ଏପଟକୁ ପଳେଇ ଆସିବାର ମାନେ ମୋର ଗୋଟେ ସାଙ୍ଗଟେ ଦେଖିଦେଲା, ମୁଁ ଟିକେ ଲାଜେଇଗନି। ଲାଇକ୍ଟେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ଟେ କରିବେ। ଦେଖା ହବ ଆସନ୍ତା ଭ୍ଲଗ୍ରେ। Love you to all.